ଦକ୍ଷିଣ ଆଫ୍ରିକାର କିଲିମାଞ୍ଜାରୋ ପର୍ବତାରୋହଣ କରିବେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କୁଲିତା ଟିକିରା ଗାଁର ଯୁବ ପର୍ବତାରୋହୀ ଆଶୀର୍ବାଦ ମହାପାତ୍ର। ଆଜି ମଧ୍ୟାହ୍ନ 2ଟା 30 ମିନିଟ୍ ସମୟରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆଶୀର୍ବାଦ ମହାପାତ୍ରଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ। ସାମିଲ ଥିଲେ ପଦ୍ମପୁର ଉପଜିଲ୍ଲାପାଳ ସ୍ନେହା ଅରୁଗୁଲା। ଆସନ୍ତା ଅଗଷ୍ଟ 2 ତାରିଖ ଦିନ ଦକ୍ଷିଣ ଆଫ୍ରିକାର କିଲିମାଞ୍ଜାରୋ ପର୍ବତ ଚଢ଼ିବା ଆରମ୍ଭ କରିବେ ଆଶୀର୍ବାଦ। ଏକମାତ୍ର ଭାରତୀୟ ଭାବେ ଆଶୀର୍ବାଦ ଏହି ପର୍ବତ ଆରୋହଣ ପାଇଁ ମନୋନୀତ ହୋଇଛନ୍ତି। କାଶ୍ମୀରର ପେହଲଗାଁଓସ୍ଥିତ ଜବାହର ଇନଷ୍ଟିଚ୍ୟୁଟ୍ ଅଫ୍ ମାଉଣ୍ଟେନିୟରିଂ ପକ୍ଷରୁ ଆଶୀର୍ବାଦଙ୍କୁ ମନୋନୀତ କରାଯାଇଛି। ୟା ପୂର୍ବରୁ ସେ ଟାଟାକୋଠି, ହରମୁଖ, ତ୍ରିଶୂଲ, ନୀଳକଣ୍ଠ, sunset, gold top, table top, sleeping lady mountain ଆଦି ପର୍ବତ ଚଢ଼ି ସାରିଛନ୍ତି।
ଦେଖନ୍ତୁ, ଏଇଟା ବରଗଡ଼ ଜିଲ୍ଲା ପାଇଁ ଗୋଟେ ଗର୍ବର କଥା। ଅଲରେଡ଼ି ବରଗଡ଼ ଜିଲ୍ଲାରେ ଗୁଡ଼ାଏ ସ୍ପୋର୍ଟସମ୍ୟାନ୍ ଆମର ଜିଲ୍ଲା ପାଇଁ ସୁନାମ ଆଣିଛନ୍ତି। ଆଉ ମୋର ଏଇଟା ପ୍ରାର୍ଥନା ରହିବ ପ୍ରଭୁ ଜଗନ୍ନାଥଙ୍କ ପାଖରେ କି ଆଶୀର୍ବାଦ ମଧ୍ୟ ଯେଉଁ ଯାଉଛନ୍ତି ଆମର ସାଉଥ ଆଫ୍ରିକାକୁ, ସେ ମଧ୍ୟ ତାଙ୍କର ଯେଉଁ ଅବଜେକ୍ଟିଭ ନେଇକି ଯାଉଛନ୍ତି, ମାଉଣ୍ଟେନିୟରିଂ ପାଇଁ ସେ ଯିବେ, ତ ଯାହା ବି ସେ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ସେଥିରେ ସେ ନିଶ୍ଚିତ ସଫଳତା ହାସିଲ କରିବେ ଏବଂ ବରଗଡ଼ ଜିଲ୍ଲା ପାଇଁ ସୁନାମ ଆଣିବେ। ଆଉ ସେଟା ପାଇଁ ତାଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ମୋର ବେଷ୍ଟ ୱିଶେସ୍ ବରଗଡ଼ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ମୁଁ ତାଙ୍କୁ ଜଣାଇବାକୁ ଚାହିଁବି। ଭଲ ଲାଗିଲା ମୋତେ ତାଙ୍କୁ ଭେଟିକି। ସେ ଆମର ଜିଲ୍ଲାର ଗୋଟେ ଯୁବା ପ୍ରତିଭା ଏବଂ ତାଙ୍କୁ ମଧ୍ୟ ଆମେ ଏନକରେଜ୍ କଲୁ। ମୁଁ ଆଶା ରଖିବି ସେ ଯାହା ତାଙ୍କର ଲକ୍ଷ୍ୟ ଅଛି, ସେଥିରେ ସେ ସଫଳତା ହାସଲ କରିବେ।